ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଜାଣିବା ଦରକାର ଯେ ବିକାଶ ରୂପକ ସିଡ଼ିର ପ୍ରଥମ ପାହାଞ୍ଚରେ ଥିବା ଗ୍ରାମାଞ୍ଚଳ ଲୋକମାନଙ୍କ ପାଖରେ କେତେ ମାତ୍ରାରେ ଏହି ବିକାଶ ପୂରଣ ହୋଇଛି। ଆମେ କହୁଛୁ ଏରସମା ବ୍ଲକ ଚଟୁଆ ଗ୍ରାମ ପଞ୍ଚାୟତର ନାଛିପୁରା ଗ୍ରାମ କଥା। ଏଠାରେ ରାସ୍ତାର ଅବସ୍ଥା ଶୋଚନୀୟ ଥିବାବେଳେ ପାନୀୟ ଜଳ ପାଇଁ ଗ୍ରାମରେ ହା ହା ପଡ଼ିଛି। ସରକାରଙ୍କ ଅବହେଳା ପାଇଁ ଏହି ଗାଁ ଏକ ଦୁର୍ଗମ ଅଞ୍ଚଳ ପାଲଟି ଯାଇଛି। ଏହି ଗ୍ରାମରେ ରୁହନ୍ତି 150ରୁ ଅଧିକ ପରିବାର ଆଉ ପାଖାପାଖି 1000 ଜନସଂଖ୍ୟା। କିନ୍ତୁ ଏଠାରେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଆଉ ପାନୀୟ ଜଳ ସମସ୍ୟା। ସଠିକ୍ ରାସ୍ତା ନଥିବାରୁ ବର୍ଷା ଦିନେ ଘରୁ ବାହାରକୁ କୌଣସି କାର୍ଯ୍ୟରେ ଯାଇପାରୁନାହାନ୍ତି ଗ୍ରାମବାସୀ। ମେଡିକାଲ ଯିବାକୁ ହେଲେ ଆମ୍ବୁଲାନ୍ସ ପାଇଁ 4 କିଲୋମିଟର ଦୂର ମୁଖ୍ୟ ରାସ୍ତାକୁ ଖଟିଆରେ ଯିବାକୁ ପଡୁଛି। ହାଇସ୍କୁଲ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ଏହି ବିପର୍ଯ୍ୟସ୍ତ ରାସ୍ତାରେ 5 କିଲୋମିଟର ଦୂର ଚଟୁଆ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ପଡ଼େ ପାଠ ପଢ଼ିବା ପାଇଁ। ବର୍ଷା ହେଲେ ସବୁକିଛି ବନ୍ଦ। ଗାଁର ଚାରିପାଖରେ ଲୁଣି ପାଣି ଥିବାରୁ ଗୋଟିଏ ନଳକୂପ ଉପରେ ଲୋକମାନଙ୍କ ସମେତ ଗୃହପାଳିତ ପଶୁ ମଧ୍ୟ ନିର୍ଭରଶୀଳ। ତିନୋଟି ନଳକୂପ ଥିଲେ ମଧ୍ୟ ଏଥିରୁ ଲୁଣି ପାଣି ବାହାରୁଛି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଇଲେକ୍ସନ ସମୟରେ ଶାସକ ଦଳ ଗାଁରେ ଥିବା ସବୁ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେଇ ଭୋଟ ନିଅନ୍ତି। ଜିତିଗଲା ପରେ ଏହି ଗାଁରେ ସେମାନଙ୍କର ଆଉ ପାଦ ପଡ଼େନି। ଆଗାମୀ ନିର୍ବାଚନ ଭିତରେ ଯଦି ପ୍ରତିଶ୍ରୁତି ପୂରଣ ନ ହୁଏ, ତେବେ ଗ୍ରାମବାସୀ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି। କିଛି ଦିନ ତଳେ ବିଧାୟକ ରଘୁନନ୍ଦନ ଦାସଙ୍କ ଗାଡ଼ି ଆଗରେ ଛିଡ଼ା ହୋଇ ଅଟକ ରଖିଥିଲେ ଗ୍ରାମର ଏହିସବୁ ସମସ୍ୟା ନେଇ। 2 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଧାୟକ। ଆଉ ଆଜି ସୁଦ୍ଧା ପ୍ରତିଶ୍ରୁତି ପୂରଣ ହୋଇପାରିଲା ନାହିଁ। ଏବେ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି ଯେ ଶାସକ ଦଳ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବା ପର୍ଯ୍ୟନ୍ତ ଗ୍ରାମ ମଧ୍ୟକୁ ପୂରାଇ ଦେବେ ନାହିଁ।
ଆରତୀ ସ୍ୱାଇଁ, ନାଛିପୁରା। ସମସ୍ୟା ଆମର ପାଣି ନାହିଁ ମେନ୍। ଆମେ ଟୋଟାଲି ପାଣି ପାଉନୁ। ପାଣି ଗୋଟେ କେତେ ବାଟରୁ ଯାଇ ଆଇଲା ବେଳକୁ ହାତ ଗୋଡ଼ ବିନ୍ଧିକିରି ଯେମିତି ଷ୍ଟ୍ରୋକ୍ ହେଇଯିବ, ପଡ଼ିକି ଅଧା ବାଟରେ ବି ମରିଯିବୁ। କେମିତି ଆମେ ପାଣିରେ ପାଇବୁ? ଆମ ପିଲା ଛୁଆ ଗାଧେଇବାକୁ ଘର ଚାରିକତି ଯାକ ଲୁଣି ପାଣି ଘେରି କରିଛନ୍ତି ସବୁ, ଲୁଣି ଧରିକିରି ଲୁଣି ପାଣି ଟୋଟାଲି ଆମର ସବୁ। ଆମେ ପାରୁନୁ କି ଧୋଇ ହେଇପାରୁନୁ ବି, ଗୋଡ଼ ଧୋଇ ପାରୁନୁ। ରାସ୍ତା ତ ସବୁଆଡ଼େ ଖାଲ ଖଣା, ଛୁଆ ଯୋଉଠି ଯିବେ ରାତି ଅଧ ଭଲ ମନ୍ଦ ଗାଡ଼ି ଫାଡ଼ି ନେଇ ଆଉଛନ୍ତି, ପଡ଼ିବେ କେତେବେଳେ, ପଢ଼ିବାକୁ ଯାଉଛନ୍ତି। ମେଡ଼ିକାଲ ବେଳକୁ ମେଡ଼ିକାଲ ଗାଡ଼ି ବାଲା ଆସୁନି। 108 ଯେଉଁ କ'ଣ ସବୁ ସିଏ ବି ଆସୁନାହାନ୍ତି। ସେଇଠୁ ଆମେ କେମିତି ଚଳିବୁ ଏ ଗାଁରେ? ହଁ, ତିନି ଥର ଗଲୁ, ପଞ୍ଚାୟତକୁ ଗଲୁ। ସେଇଠୁ ରାସ୍ତାରେ ରୋଡ଼ରେ ଯାଉଥିଲେ କ'ଣ ମନ୍ତ୍ରୀ, ବିଡ଼ିଓ, ଜେଇ ଫେଇ ଯାଉଥିଲେ, ତାଙ୍କୁ ଅଟକେଇଲୁ, ସେ ବି କିଛି କରୁନାହାନ୍ତି। ପ୍ରତିଶ୍ରୁତି କହିଲେ ବା ଆମେ 2 4 ଦିନ କରିଦେବୁ, କିଛି ନାହିଁ। ଆମେ ଏମିତି ବଇଛୁ ସବୁ, ଆଉ କ'ଣ କରିବୁ, ଖାଇବୁ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।